କୋଣାର୍କ ଥାନା ଅଧିନସ୍ଥ ଗୁଣ୍ଡି ଛକଠାରେ ମୋ ବସ୍କୁ ଘରୋଇ ବସ୍ର ଟେକାମାଡ଼, ଭାଙ୍ଗିଲା କାଚ। ପ୍ରାପ୍ତ ଖବର ପ୍ରକାଶ କି, ଆଜି ସନ୍ଧ୍ୟାରେ ମୋ ବସ୍ଟି କୋଣାର୍କ ପଟୁ ଯିବା ସମୟରେ ଏକ ଘରୋଇ ବସ୍ ଭୁବନେଶ୍ୱର ପଟୁ ଆସୁଥିଲା। ଏହି ସମୟରେ ଘରୋଇ ବସ୍ରୁ ଏକ ଟେକା ମୋ ବସ୍କୁ ମାଡ଼ ହେବାରୁ ମୋ ବସ୍ର କାଚଟି ଭାଙ୍ଗି ଯାଇଥିଲା। ଏହାଦ୍ୱାରା ପର୍ଯ୍ୟଟକମାନେ ବିପଦର ସାମ୍ନା ହୋଇଥିଲେ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଲୋକ ନିଜ ମନ୍ତବ୍ୟରେ କୁହନ୍ତି କି, ଆପଣ ପରିଚୟ?
ଗୌରାଙ୍ଗ କାଣ୍ଡି।
କ'ଣ ହେଲା? ମୋ ବସ୍କୁ କିଏ ଟେକା ମାରିଲା, ଆପଣ କେମିତି ଦେଖିଲେ କ'ଣ?
ଏପଟୁ ମୋ ବସ୍ ଯାଉଥିଲା, ସେପଟୁ ଭୁବନେଶ୍ୱର ପଟୁ ସାରଳା ବସ୍ ଆସୁଥିଲା। ଆମେ ତା 2-3 ହାତ ଦୂରରେ ଥିଲୁ, କିନ୍ତୁ ସାରଳା ବସ୍ରୁ ଟେକାଟା ଯାଇ ବାଜିଲା ମୋ ବସ୍ରେ। ସାରଳା ବସ୍ରେ ବ୍ରେକ୍ ମାରିଲା ସୁକୁ ଆମେ 2-3 ହାତ ଦୂରରେ ଥିଲୁ। ସେଇଠୁ ସଡ଼ନ୍ ଆସି ପଚାରିଲା ମୁଁ କହିଲି, ଭାଇ, କ'ଣ ତୁମେ ଏଡ଼େ ଜୋରେ ବ୍ରେକ୍ ମାରୁଛ? ନା ଭାଇ, ଦେଖ, ମୋ କାଚ ଫାଟିଛି, ସାରଳା ବସ୍ ମାରି। ଆମେ ସେଇଠୁ ରହିକିରି ଡ୍ରାଇଭର ଆମ ସାଥିରେ ଆଇଲା। ମୁଁ କହିଲି, ତୁମେ ଫୋନ୍ କର, ତାପରେ କେଉଁଠି ଅଛି ଗାଡ଼ି। ଗାଡ଼ିକି ଫୋନ୍ କଲା ଗାଡ଼ି କହିଲା ଯେଉଁ ଆମେ ଅଛୁ ଏଠି ବନାକଣ୍ଠି ଛକରେ। ମୁଁ କହିଲି, ଭାଇ, ତୁମେ ରୁହ, କ'ଣ ହେଇଛି କ'ଣ ନାହିଁ ବୁଝିବା। ତାପରେ ସିଏ ତ ଟେକାଟା ମାରିଛି, ସିଏ ଆଉଛି ମାନେ ଉଡ଼ିକି ଆଉଛି, ସିଏ ଯାହା ଯୋଜନାବଦ୍ଧ କରି ଆଇଛନ୍ତି। ଉଡ଼ିକି ଆଇଲା, ତାପରେ କହିଲେ ଜୁଣେଇ ବଜାରରେ। ତାପରେ ତୃତୀୟ ଥର ଫୋନ୍ କଲା, ସେ କହିଲେ ମାଧପୁର ଛକରେ। ମୁଁ କହିଲି, ଭାଇ, ତୁମେ ସେଇଠି ରଖ, ଯାହା ଯାଇ ବୁଝିବା। ତାପରେ ଆମେ ମାଧପୁର ଛକରେ ପହଞ୍ଚିଲା, ସେ ନଥିଲା, ମେଡ଼ିକାଲ ଛକରେ ଥିଲା। ଆସିକିରି ମେଡ଼ିକାଲ ଛକରେ ଆମେ ତାକୁ କହିଲୁ, ଭାଇ, ତୁମେ ଟେକାଟା କିଏ ମାଇଲା? ଲୋକ ଆମେ ସିନା ଜଣେ ମରିଯାଇଥାନ୍ତୁ, 100 ଲୋକ ମରିଯାଇଥାନ୍ତେ। ଏମିତି କ'ଣ ପାଇଁ ତୁମେ କଲ? ନା ଭାଇ, ଆମେ ଜାଣିନୁ କେହି। ମୁଁ କହିଲି, ଜାଣିନ, ତୁମେ ଯୋଜନାବଦ୍ଧ କରି ଆଇଛ ଏଠି ମାରିବାକୁ।